ତ ଆମ ବୋଉ ଏଇଠି ଦେଖନ୍ତୁ ଚିତ୍ର ପକାଉଛନ୍ତି ଚଉରା ମୂଳେ।
ଖରାରେ କାଇଁ ବସିଲୁ?
କୋଉ କୋଉ ଚିତ୍ର ପଡ଼େଇକି ବୋଉ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ନିଶୁଣି।
ଏଇତକ ପଡ଼ିବ ଆଉ 5 ଦିନଠୁ।
ବଗ ବଗୁଲି, ଏକା ପତାକା ପୋତି।
କ'ଣ ପାଇଁ ପଡ଼େଇ?
ହବିଷ ପାଇଁ।
ହବିଷ ପାଇଁ।
ଜଗନ୍ନାଥ, ଏ ଜଗନ୍ନାଥଙ୍କ ଉପାସନା ଆଉ ଆକାଶ ଦୀପ।
ଆମ ବୋଉ କେତେ, ତମେ ତ ବଢ଼ିଆ ପକଉଛ।
ବଢ଼ିଆ।
ନହେଲେ ନାହିଁ।
ବଙ୍କା ଢଙ୍କା।
ମୁଁ କାଲି ମୁଣ୍ଡ ଧୋଇଦେଲେ ପକେଇବି। କାଲି ତ ମୁଣ୍ଡ ଧୋଇବି ଆଉ। ହୁଁ।
କାହିଁକି?
ଧୋଇବାକୁ ନାହିଁ, କାର୍ତ୍ତିକ ମାସଟା।
କାଲି କୁଆଡ଼େ ଯିବ ଯେ?
କିଏ?
କହୁନଥିଲୁ?
ମିଛରେ କହିଲି।
ସରି।
ଆ ଦେହରେ ସବୁ ଇଏ ଆର ମୁରୁଜ ନା କଲର ମୁରୁଜ ଆଣିଲେ ଭଲ ଲାଗିବ ନା?
ଏଠି ଭୁବନେଶ୍ୱରରେ ହେଉଛି କଲର ମୁରୁଜ।
ହଁ, କ'ଣ ଏଇଠି ମିଳୁନି?
ଆଣନ୍ତା ଯଦି ହୁଅନ୍ତା। ଶଙ୍କର ଏଠି ପଡ଼ୁଛି, ମାନି ପକଉଛି କଲର।
ଆଣିଦେଲେ ହବ। ଜଗନ୍ନାଥଙ୍କର ଆଖି ହାତ କରୁନ।
ହବ ନା, କଳାରେ ସିନା হয়।
ବୋଉ କେମିତି ଆଖି କେମିତି କରୁ, ଆଖିର ପତା ନାହିଁ କି ସତା ନାହିଁ।
ହେ, କରିତ ଦଉନୁ ଆଡ଼େ ବେଶୀ ବୋଲିବାଣି ଏଠି କରୁଛି।
ମୁଁ ତ ମୁଣ୍ଡ ଧୋଉନି, ନହେଲେ କ'ଣ କରିଦିଅନ୍ତି।
କି ଖରା ଲୋ ଲିଲି, ଯାହା ଲୋ ଖରାରୁ।
ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ଏଇଠି ଦେଖନ୍ତୁ, ଆମର ସବୁ ଗେଣ୍ଡୁ ଫୁଲ ଲାଗିଛି। ଚଉରାଟା ଭାଙ୍ଗିଗଲାଣି, ଗୋଟେ ନୂଆ ଚଉରାଟା ଆମର ହବ। ଗଦାଟା କେତେ ସୁନ୍ଦର ହେଲା।
ମାତ୍ର ପଦ୍ମ ଫୁଲ ତ ମାତ୍ର ହଉ, କ'ଣ କରିବା?
ଆଉ କିଛି ପଡ଼ିବନି?
ଅଁଳା ଗଛ।
ଚାଲନ୍ତୁ, ଆମ ବୋଉ ଚିତା ପକଉଥାନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ତ ସକାଳୁ ସକାଳୁ ମାନେ କାମ ଦାମ ସବୁ ସରିଯାଇଛି। ଗାଧେଇକି ଆସିକି ଏଠି ଟିକେ ପୁଅ ପାଖରେ ବସିଛି। ପୁଅ ଏଠି ବସିକି ସେଉ ଖାଉଛି ପୁଅ ମୋର। ତ ଝିଅ ତ ଟ୍ୟୁସନ୍ ଯାଇଛି ହେରି, ଆଉ ସାର୍ ଆମର ଶୋଇଛନ୍ତି, ଉଠି ନାହାନ୍ତି। ଲେଟ୍ରେ ରାତିରେ ଶୋଇଲା ବେଳକୁ 12ଟା 1 ହେଇଯାଉଛି, ତ ସକାଳୁ ଉଠିଲା ବେଳକୁ ଲେଟ୍ ହେଉଛି। ଆଉ ତ ସିଏ ବି ଶୋଇଛନ୍ତି। ବୋଉ ଯାଇଛନ୍ତି କ'ଣ ଦୋକାନକୁ କ'ଣ ଆଣିବା ପାଇଁ, ଆଉ ବାବା ବାରିଆଡ଼େ କ'ଣ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦେଇ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ କେତେ ସାରା ସ୍ନେହ, ଶ୍ରଦ୍ଧା ଢେର ସାରା ଦେଉଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାପଡ଼ିବ ଯେ ଆପଣମାନେ ମୋତେ କେତେ ସାରା ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ତ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି କାର୍ତ୍ତିକ ମାସ। ତ କାର୍ତ୍ତିକ ମାସର ଯେଉଁ ମାହୋଲଟା କେତେ ଭଲ ଆଉ କେତେ ସୁନ୍ଦର ଲାଗେ ପରିବେଶଟା, ଯେଉଁ ଚଉରା ଚିତ୍ର ପଡ଼ିବ ଆଉ ଯେଉଁ ମାନେ ରହିଛନ୍ତି ବୟସ୍କ ଲୋକମାନେ, ସେମାନେ ସବୁ ହବିଷ କରନ୍ତି, ତ କେତେ ଭଲ ଲାଗେ। ତ ଆମ ବୋଉ ବି କରିଛନ୍ତି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆମ ବୋଉ କାର୍ତ୍ତିକ ମାସ ଆରମ୍ଭରୁ ସବୁବେଳେ ଚଉରା ମୂଳେ ଚିତ୍ର ପକାଉଛନ୍ତି। ତ ଦେଖିବା ଆଜି ବୋଉ କେମିତି ଚିତ୍ର ପକାଉଛନ୍ତି, ଚାଲନ୍ତୁ। ଦେଖିପାରୁଥିବେ, ବହୁତ ଜୋରେ ଖରା ଆସିଗଲାଣି। ଆଉ ଏଇଠି ଆମ ବାପା ସବୁ ଯେଉଁ ଖଜୁରୀ ପତ୍ର ଗୁଡ଼ାକ ତାକୁ ସବୁ କାଟିକି ଆଣିକି ଶୁଖେଇଛନ୍ତି ଯେଉଁ ଝାଡ଼ୁ କରିବା ପାଇଁ। ତାକୁ ସବୁ ମାନେ ପୁରା ଶୁଖିଗଲା ପରେ ସରୁ ସରୁ କରିକି ଏମିତି କଟା ହେବ। କଟା ହେଇକିରି ସେଇଟା ବନ୍ଧା ହେଲେ ବଢ଼ିଆ ମାରିକା ଝାଡ଼ୁ ହେବ।
ସେଥିପାଇଁ ତାକୁ ସବୁ ଆଣିକି ଏଠି ଶୁଖେଇଛନ୍ତି ଖରାରେ। ତ ଏବେ ଯିବା ରୋଷେଇ ବସେଇବା, ରୋଷେଇ ବେଳ ହେଇଗଲାଣି, ରୋଷେଇ ବସେଇବି। ପୁଅର କାମ ସବୁ ସାରି ସାରିଲାଣି, ପୁଅକୁ ଖୁଆଇ ପିଆଇକି ତଳେ ବସେଇ ଦେଇକି ଆସିଛି। ତ ମୁଁ ଯାଉଛି ଏବେ ରୋଷେଇ କରିବି, କାରଣ ଟାଇମ୍ ହେଇଗଲାଣି। ଆଉ ଆଜି ତ ଗୁରୁବାର, ତ ଗୁରୁବାରରେ ମୁଁ 12 ମାସ ଯାକ ଗୁରୁବାରରେ ଅରୁଆ ଖାଏ, କାରଣ ଏପଟେ ତ ସମସ୍ତେ ଉଷୁନା ଖାଆନ୍ତି, କିନ୍ତୁ ମୁଁ ଖାଏନି, କାରଣ ମୁଁ ପିଲାବେଳୁ ଦେଖିଛି ଆମ ବୋଉ ସବୁବେଳେ ଗୁରୁବାରରେ ଅରୁଆ ଖାଏ। ତ ତାପରେ ଲକ୍ଷ୍ମୀଙ୍କ ବାର, ତ ଲକ୍ଷ୍ମୀଙ୍କ ବାରରେ ଉଷୁନା ଖାଇବା କଥା ନୁହଁ। ତ ମୁଁ ସବୁବେଳେ 12 ମାସ ଯାକ ଅରୁଆ ହିଁ ଖାଏ। ତ ଚାଲନ୍ତୁ ଯିବା, ଏବେ ଆଜି ଅରୁଆ ଡାଲି କରିବା। ତ ସାର୍ କହିଲେଣି ହବିଷ ଡାଲି କରିବାକୁ। ତ କାର୍ତ୍ତିକ ମାସରେ ତ ହବିଷ ଡାଲିର ନିଆରା ହିଁ ଅଲଗା, କାରଣ ଯେଉଁ ମାସରେ ଯେଉଁ ଜିନିଷ କଲେ ଭଲ ଲାଗିବ, ତ ସେଇଟା ତାଙ୍କର ବହୁତ ପସନ୍ଦ ଯେଉଁ ହବିଷ ଡାଲି। ତ ଚାଲନ୍ତୁ, ଆଜି କ'ଣ ହେଉଛି ମୁଁ ଜାଣିନି। ସେ ତ କହୁଛନ୍ତି ହବିଷ ଡାଲି କରିବା ପାଇଁ, କିନ୍ତୁ ଓଉ ନାହିଁ। ତ ଆଣିବେ ଯଦି ହେବ, ନହେଲେ ନାହିଁ ହରଡ଼ ଡାଲି କରିବାକୁ ବାଧ୍ୟ ଆଉ। ତ ଆମର ହବିଷ ଡାଲି ହେବା ପାଇଁ ଯାଇକି କଦଳୀ, ସାରୁ ଆଉ ଓଉ ନେଇକି ଆସିଛନ୍ତି। ଏଇଟା ତ ହେଉଛି ମୁଖ୍ୟ ଜିନିଷ ହବିଷ ଡାଲିର। ତାଙ୍କର ଯେଉଁ ଜିନିଷଟା ଖାଇବାକୁ ଇଚ୍ଛା ଥାଏ, ସେଇଟା ହେବ ମାନେ ହେବ। ତ ଯାଇକି ଅଳ୍ପ ଅଳ୍ପ ନେଇକି ଆଇଛନ୍ତି ଓଉ ଆଉ ସାରୁ, କଦଳୀ ସବୁ ନେଇକି ଆଇଛନ୍ତି। ଆକୁ ପକେଇକି ହବିଷ ଡାଲି। ତ ଯାଉଛି, ଭାତ ଏବେ ବସିଛି, ଅରୁଆ ଭାତ। ତ ଅରୁଆ ଭାତ, ଗୁଆ ଘିଅ ଆଉ ହବିଷ ଡାଲି ଆଜି ଖିଆ ହେବ। ତ ଦେଖିପାରୁଥିବେ, ମୁଗ ଡାଲିକି ମୁଁ ଭାଜି ଦେଇଛି, ଭାଜିକି ତାକୁ ପରିଷ୍କାର କରିକି ଧୋଇ ଦେଇଛି। ଧୋଇକିରି ଏବେ ତାକୁ ବସେଇଛି, ଆଉ ତା ଦେହରେ ଏବେ ସାରୁ ବି ପକେଇ ଦେଇଛି, କାରଣ ସାରୁଟା ଟିକେ ଲେଟ୍ ହେବ ଆଉ ଡାଲିଟା ବି ସିଝିବା ପାଇଁ ଲେଟ୍ ହେବ। ଆଉ ଆ ଦେହରେ ଆଉ କିଛି ପକେଇନି। ତ କଦଳୀ ଏଇଠି କାଟିକି ରଖିଛି ଓଲ, ଆଉ ଏଇଠି ଓଉ ବି କାଟିକି ରଖିଛି। ତ ଆଉ ୟା ଦେହରେ ମେନ୍ ଜିନିଷ ହେଲା ଅଦା। ତ ଅଦା ବି ତାକୁ ଛେଚିକି ଟିକେ ପକେଇବି, ଆଉ ନଡ଼ିଆ ବି ପଡ଼ିବ। ମୋର ହବିଷ ଡାଲି ଶେଷ, ସବୁ ଅଦା ଫଦା ପଡ଼ିଯାଇଛି। ଅଦା ଓଉ ହେଉଛି ଏହାର ମେନ୍ ଜିନିଷ। ଦେଖିଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, କାରଣ ଆପଣମାନଙ୍କ କମେଣ୍ଟ ପଢ଼ିଲେ ଆମକୁ ବହୁତ ଖୁସି ଲାଗେ। ଆଗକୁ ଯିବାର ଯେଉଁ ଉତ୍ସାହଟା, ସେଇଟା ଆହୁରି ବଢ଼ିଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଶେଷ। ନେକ୍ସଟ ଦିନରେ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ମୁଁ ନିଶ୍ଚିନ୍ତ ଆସିବି।